ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ସକାଳର ସବୁ କାମ ସାରିକି ତାପରେ ମୁଁ ଆସିଯାଇଛି ରୋଷେଇ ଘରକୁ। ମାନେ ଠାକୁର ପୂଜା, ଘରର ଅନ୍ୟାନ୍ୟ କାମ ସବୁ ସାରିବା ପରେ ଆସିଯାଇଛି ରୋଷେଇ ଘରକୁ। ଆଉ ଆଜି ସକାଳର ଜଳଖିଆ ହିଁ ମୁଁ ଏବେ ବନଉଛି। ଆଉ ଖରାବେଳ ଖାଇବା କିଛି ବି ବନେଇବାର ନାହିଁ ଏଇଖିଣା। ସାର୍ ଏଇଠି ହେଇଗଲାଣି 5-6 ଦିନ ହେବ ତ ଡେଲି ଆସୁଛନ୍ତି ଖାଇବାକୁ। ତ ସେଥିଲାଗି ମୋତେ ଟିକେ ଏବେ ରିଲାକ୍ସ ଲାଗୁଛି। ମାନେ ସକାଳୁ ଉଠିକି ଯେଉଁ ତାମଝାମ ନା, ମାନେ ଏତେ ସାରା କାମ, ଘରର ସବୁ କାମ ସାରିକି ରୋଷେଇ, ତାପରେ ଜଳଖିଆ, ତ ଗେଲୁ ମାମାର କାମ, ମାନେ ସିଏ ଉଠିବ, ତାର ନିତ୍ୟକର୍ମ, ତାକୁ ଗାଧେଇ ଦିଅ, ଯାହା ଯେମିତି ନା ସବୁ ଏକା ଟାଇମ୍ରେ, ମାନେ 10ଟା ଭିତରେ ସବୁ କିଛି ସାରିବାକୁ ନା ବହୁତ ହିଁ ଟେନସନ୍ ଲାଗେ। ଆଉ ଏଇଠି 5-6 ଦିନ ହେଇଗଲାଣି, ମୋତେ ମାନେ ବହୁତ ହିଁ ବଢ଼ିଆ ଲାଗୁଛି। ମନ ଇଚ୍ଛା ଟାଇମ୍ରେ ଉଠୁଛି, ମନ ଇଚ୍ଛା କାମ କରୁଛି। ଆଉ ଏଇ ଯେଉଁ ଗରମ ଯୋଗୁଁ ନା ମୁଁ ସକାଳୁ ଆଗେ ସବୁ ରୋଷେଇ ସାରି ଦେଇକି ତାପରେ ଯାଇକି ଗାଧୁଆ ପାଧୁଆ କରେ। କିନ୍ତୁ ଏଇଠି ମାନେ ଯେହେତୁ ଖାଲି ଜଳଖିଆ ବନେଇବାକୁ ପଡ଼ୁଛି ନା, ତ ବାସ୍ ଉଠିକି ବାସ୍ ଘରର କାମ, ଯେମିତିକି ଘର ଓଳା ହେଲା, ଘର ପୋଛା, ସେସବୁ ସାରି ଦେଇକି ବାସ୍ ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼ିକି ଠାକୁର ପୂଜା କରିନେଉଛି ଆଉ ତାପରେ ଯାଇକି ରୋଷେଇ କରୁଛି। ଆକ୍ଚୁଆଲି ଭଲ ଲାଗୁଛି ଏମିତି, ମାନେ ଠାକୁର ପୂଜା ସାରି ଦେଇକି ତାପରେ ରୋଷେଇ ଘରକୁ ଆସିଲେ ନା ବହୁତ ହିଁ ବଢ଼ିଆ ଲାଗେ ମୋତେ। କିନ୍ତୁ ଏଇ ଯେଉଁ ଗରମ ଯୋଗୁଁ ଆଉ ତାପରେ ହେଲା ରୋଷେଇ ଘରେ ପଶିକି ସବୁ ସାରା, ମାନେ ବହୁତ ସାରା କାମ କରିକି ତାପରେ ପୁଣି ମାନେ ଗାଧୋଇ ପାଧେଇକି ନା ତ ଅବସ୍ଥା ଖରାପ ହେଇଯାଉଛି, ମାନେ ଝାଳ ଫାଳ ବୋହିକି ପୁଣି ଚିଡ଼ା ଲାଗୁଛି। ତ ବାସ୍ ସେଥିଲାଗି ସବୁ କାମ ସାରିଲା ପରେ ମୁଁ ଯାଇକି ଗାଧାଏ। କିନ୍ତୁ ଏଇଠି କିଛି ଦିନ ହେଲାଣି ମୋର ମାନେ ବହୁତ ହିଁ ଭଲ ଚାଲିଛି ସବୁ ଟାଇମ୍ ଟେବୁଲ୍, ଯେହେତୁ ସାର୍ ଖାଇବାକୁ ଆସୁଛନ୍ତି। ତ ବାସ୍ ସକାଳୁ ମୁଁ ଆଜି ବନଉଛି ଉପମା। ତ ଉପମା ବନଉଛି, କିନ୍ତୁ ସାର୍ଙ୍କ ଲାଗି ବନେଇଲି, କିନ୍ତୁ ସେ ଖାଇଲେନି। କହିଲେ ନାଇଁ, ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି। 9:30 ଭିତରେ କ'ଣ ତାଙ୍କର ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଜଲ୍ଦି ଯିବାର ଥିଲା, ତ ସେ ବାହାରିକି ପଳେଇଥିଲେ। କିନ୍ତୁ ମୁଁ ହେଲା ବନେଇ ନେଲି ଖାଇବା ଆମ ଲାଗି, ମାନେ ଗେଲୁ ଲାଗି, ମୋ ଲାଗି। ତ ଆସିକି ଏଇଠି ମୋତେ କହୁଥିଲେ କି ନାଇଁ, ମୋ ଲାଗି ଖାଇବା ବନେଇବୁନି, ଆଉ ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି, ତ ତୁମେ କିନ୍ତୁ ବନେଇକି ଖାଅ। ଆଉ ସେଥିଲାଗି ମୁଁ ଗେଲୁ ପାଇଁ, ମୋ ଲାଗି ବାସ୍ ଖାଲି ବନେଇଦେଲି ଖାଇବା। ଆଉ ଉପମା ବନେଇ ସାରିବା ପରେ ମୁଁ ଆଉ ଗେଲୁ ଦୁଇ ଜଣ ଯାକ ଖାଇ ନେଇଥିଲୁ। ତାପରେ ହେଲା କିଛି ସମୟ ପାଇଁ ମୁଁ ଚୁପଚାପ ରହିଯାଇଥିଲି, ଆଉ କିଛି ବି ଭିଡ଼ିଓ ତାପରେ ଆଉ କିଛି ବନେଇ ନଥିଲି। ତାପରେ ହେଲା ଏକାଥରେ ମାନେ ଖରାବେଳର ଖାଇବା ବନେଇଥିଲି। ଆଉ ଆଜି ଖରାବେଳ ଖାଇବାରେ ବନେଇଥିଲି କ'ଣ, ଭାତ, ଡାଲି ଆଉ ସୋୟାବିନ୍ ଆଳୁ କଷା, ବାସ୍ ଏଇଆ ସବୁ ବନେଇଥିଲି। ଆଉ ସେତେବେଳେ କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି। ତ ରୋଷେଇ ଘରର ଅବସ୍ଥା ଦେଖନ୍ତୁ କ'ଣ କରିକି ପକେଇଛି ଆଜି। ରୋଷେଇ ଘର ମୋତେ ପୁରା କ୍ଲିନ୍ କରିବାର ଅଛି, ମାନେ ରୋଷେଇ ଘର ପୁରା ଡିପ୍ କ୍ଲିନ୍ କରିବାର ଅଛି, ପୁରା ସବୁତକ, ପୁରା ଡବା ଫବାଠୁ ଆରମ୍ଭ କରିକି ସବୁ ପୋଛାପୋଛି କରିକି ସବୁତକ ସଜାଡ଼ିବାର ଅଛି। ଆଉ ବେଡ଼ରୁମ୍ ବି, ତାକୁ ବି ସବୁ ସଜାଡ଼ିବାର ଅଛି, କାହିଁକିନା ବେଡ଼ରୁମ୍ ବି ଟିକେ ଅସଜଡ଼ା ହେଇଯାଇଛି ସେ ଥାକ ଗୁଡ଼ା ନା, ତ ସେସବୁ ବି ମୋତେ ଆଜି ସବୁ ସଜାଡ଼ିବାର ଅଛି। ସେଇଥିଲାଗି ପ୍ରଥମତଃ ମୁଁ ଯାହା ସବୁ କପଡ଼ା ପକେଇକି ରଖୁଥିଲି ଜିନିଷ, ସେଗୁଡ଼ା ସବୁ ମୁଁ ଆଗେ ନେଇକି ସଫା କରିଦେଇଥିଲି। ଆଉ ଖାଇକି ମୁଁ କିଛି ସମୟ ଆଗେ ଶୋଇଥିଲି, ଉଠିକି ତାପରେ ଏସବୁ କାମରେ ଲାଗିଲି, କାହିଁକିନା ନ ଶୋଇଲେ ମୋତେ ଟିକେ ବି ଭଲ ଲାଗେନି। ତ ବାସ୍ ସେଇଥିଲାଗି ତାକୁ ବି କରିବାର ଅଛି। ଆଉ ଇଏ ବାରଣ୍ଡା, ଆକୁ ବି ଧୋଇବାର ଅଛି, କାହିଁକିନା ସେ ଯେଉଁ ଧୂଳି ଉଡ଼ିଛି ନା, ସବୁ ଗାଡ଼ି ଫାଡ଼ି ଯାଉଛି। ଡେଲି ତ ଧୋଇ ପାରୁନି, କାହିଁକିନା ମୁଁ ପାଣି ଫାଣି ଟେକିକି ଆଣିକି ଡେଲି ଡେଲି ଏସବୁ ଧୋଇପାରେନି। କିନ୍ତୁ 5-6 ଦିନରେ ଥରେ ନ ଧୋଇଲେ ଭଲ ଲାଗେନି। ତ ୟାକୁ ବି ସବୁ ଧୁଆଧୁଇ କରିବାର ଅଛି। ତ ଆଜି ଦିନରେ ନା ବହୁତ ସାରା କାମ ଥିଲା ଆଉ ମୁଁ ବହୁତ ହିଁ ଥକି ଯାଇଥିଲି ଆଜି କାମ କରି କରିକି। ମାନେ ଖାଇ ଦେଇକି ଶୋଇପଡ଼ିଥିଲୁ ଗେଲୁ ଆଉ ମୁଁ, ସେଇ ଖାଇବା ସରୁ ସରୁ ହେଇଯାଇଥିଲା 1:30, 2ଟା। ଆଉ ଘଣ୍ଟାଏ ଶୋଇଥିଲି, କାହିଁକିନା ନ ଶୋଇଲେ ମୋତେ ବିଲକୁଲ ବି ଭଲ ଲାଗିବନି। କିଛି ବି କାମ ଥାଉ, ଯାହା ବି ହେଲେ ଅଧଘଣ୍ଟାଏ ମୋତେ ଶୋଇବା ନିହାତି ହିଁ ଦରକାର। ତ ବାସ୍ ଶୋଇଥିଲି ଆଉ ଉଠିଲା ପରେ ପୁରା କାମରେ ଲାଗିଯାଇଛି। ଆଉ ସେତେବେଳୁ ନା ପୁରା କଣ୍ଟିନ୍ୟୁ 2 ଘଣ୍ଟା ନୁହଁ ତ 3 ଘଣ୍ଟା ପାଖାପାଖି କଣ୍ଟିନ୍ୟୁ କାମ ଲାଗିଛି, କାହିଁକିନା ସେଇ ଭିଡ଼ିଓରେ ସିନା 10-12 ମିନିଟ୍ର ଭିଡ଼ିଓ ହେଇଯାଉଛି, କିନ୍ତୁ କାମ ଯେତିକି ସମୟ ଲାଗୁଛି ତ ନାହିଁ ନଥିବା ସମୟ ଲାଗୁଛି ବହୁତ। ମାନେ ଆଜି ପରିଶ୍ରମ ମୋତେ ହେଇଯାଇଥିଲା ଏତେ ସାରା କାମ କରି କରିକି। ତ ଦେଖନ୍ତୁ, ଏବେ ମୁଁ ବାରଣ୍ଡାଟା ଧୋଇଦେଲି ଭଲ ଭାବରେ। ଆଉ ଗେଲୁ ମାମାକୁ ମୁଁ ପାଟି କରୁଥିଲି କି ତୁ କାହିଁ ପାଣି ହେଉଛୁ, ପଡ଼ି ପୁଡ଼ା ଯିବୁ। ସେ କିନ୍ତୁ ନ ଶୁଣିଲେ ଗଲା। ତ ସେ ବି ଆସିକି ସେଠି ପାଣିରେ ଚପର ଚପର ହେଉଥାଏ। ଆଉ ଆଜି ହେଉଛି ନା ଟିକେ ମୁଁ ସକାଳ ଟାଇମ୍ରେ ପ୍ରବଳ ହିଁ ରାଗି ଯାଇଥିଲି, ଗେଲୁକୁ ଆଜି ପ୍ରବଳ ମାଡ଼ ଦେଇଥିଲି। ଆଉ ସେଇଥିଲାଗି ମୋତେ ଆଜି କିଛି ବି ଭଲ ଲାଗୁନଥିଲା। ଆଉ ମୁଁ ସକାଳେ ଯାହା ଯେମିତି ସେଇ ଭିଡ଼ିଓ ବନେଇଥିଲି ଟିକେ, ଆଉ ତାପରେ ଖରାବେଳର ଯାହା ଯେମିତି କାମ ଧନ୍ଦା ସେସବୁ କିଛି ବି ଆଉ ଭିଡ଼ିଓ ନେଇନଥିଲି।
କାହିଁକିନା ସେ ଏବେକୁ ନା ଏତେ ବଦମାସି ହେଇଗଲାଣି, ବେଳେବେଳେ ଏମିତି ଏମିତି ଗୋଟେ ଗୋଟେ କଥା କହୁଛି ଯେଉଁଟାକି ବହୁତ ହିଁ ଖରାପ ଲାଗୁଛି। ଆଉ ସେଇଟା ମୋତେ କହିଲେ ହଁ ଠିକ୍ ଅଛି, ମୁଁ ଶୁଣିଦେବି, କିନ୍ତୁ ଅନ୍ୟ କାହାକୁ କହିଲେ ନା ସେମାନେ ଥୋଡ଼ି ନା ଜାଣିବେ ହଁ ଇଏ ପିଲା କ'ଣ କହିଲା କି କ'ଣ। ସେ ମାନେ ଭାବିବେ କି ହଁ ତାଙ୍କର ବାପା ମା' ଏମିତି କହୁଛନ୍ତି କି କ'ଣ। ବାସ୍ ସେଇଥିଲାଗି ମୋତେ ମାନେ କିଏ ଯଦି କିଛି ଗୋଟେ କହିଦିଏ ନା, ତ ମୋତେ ଭଲ ଲାଗେନି ଜମାରୁ। ଆଜି ଗେଲୁ ସେମିତି କିଛି କାମ କରିଦେଇଥିଲା ଯେଉଁଥିପାଇଁ ମୋତେ ଆଜି ବହୁତ ହିଁ ରାଗ ଲାଗିଥିଲା ଆଉ ମୁଁ ତାକୁ ପ୍ରବଳ ବାଡ଼େଇଥିଲି, ଆଉ ଯେଉଁଥିପାଇଁ କି ମନ ବି କିଛି ବି ଭଲ ଲାଗିଲାନି, କାହିଁକିନା ବହୁତ ହିଁ ଆଜି ମାଡ଼ ଖାଇଥିଲା ପିଲାଟା। ତ ମାରିଦେଲି ସିନା, କିନ୍ତୁ ପଛରେ ବହୁତ ଭାବିଲି କାହିଁକି ଏତେ ଜୋର ମାରୁଥିଲି କି କ'ଣ। ଦିନ ଯାକ ଆଜି ପୁରା ତାକୁ ଚାହୁଁଛି ଖାଲି ଏତେ ଜୋର କାହିଁକି ମାରିଲି, କାହିଁକି ମାରିଲି। ତ କ'ଣ ଆଉ କରିବା, ଚଗଲା ହେଲା ବେଳକୁ ନା ବେଳେବେଳେ ପିଲାଙ୍କୁ ବି ମାରିବାକୁ ପଡ଼େ। ମାନେ ଏତେ ବଦମାସି, ଏକୁଟିଆ ରହୁଛି ନା ମୁଁ ପ୍ରଥମ କଥା, ତ ଏତେ ବଦମାସି ଯେତେବେଳେ ହେଉଛି ନା ତ ମୋତେ ବହୁତ ହିଁ ରାଗ ଲାଗୁଛି। ଆଉ କ'ଣ କରିବା ଆଉ। ତ ମନଟା କିନ୍ତୁ ଆଜି ପୁରା ଅପସେଟ୍ ମାନେ ଏତେ ଥିଲା ନା ନାହିଁ ନଥିବାର। ପୁରା ଦିନ ଯାକ ଆଜି ଖାଲି ତାକୁ ଦେଖୁଥାଏ ଏତେ ଜୋର ପିଲାଟାକୁ ମାରିଲି ବୋଲି। ଆଉ କ'ଣ କରିବି, ତ ସେ ଯାହା ହଉ। ତ ଏପଟରେ ମୁଁ ବାସନ ଫାସନ ସବୁ ଧୁଆଧୁଇ କରିଦେଉଛି, କାହିଁକିନା ରୋଷେଇ ଘର ତ ଅବସ୍ଥା ଆଜି ବହୁତ ହିଁ ମୁଁ ଖରାପ କରିକି ପକାଇଥିଲି। ତ ମାନେ ତାକୁ ଆଗେ ଖୁଆଇ ଦେଇକି ଯାଇକି ଶୁଆଇ ଦେଲି, ତ ତାକୁ ଟିକେ ଗେହ୍ଲା କରିଦେଲି। ଆଉ ତାପରେ ରୋଷେଇ ଘର କିଛି ବାସନ ଫାସନ ମଜା ଧୁଆ କରିନଥିଲି। ତ ମୁଁ ଭାବିଲି ଚାଲ ସେ ଶୋଇଲା ତ ମୁଁ ବି ଟିକେ ଶୁଏ, କାହିଁକିନା ମୋର ବି ଶୋଇବା ନିହାତି ଜରୁରୀ। ମୁଁ ଘଣ୍ଟାଏ ନ ଶୋଇଲେ ମୋତେ ବି ଭଲ ଲାଗିବନି। ତାପରେ ମୁଁ ଜାଣିଥିଲି ଆଜି ମୋର ଏତେ ସାରା କାମ ବି କରିବାର ଅଛି, ତ ବାସ୍ ଆଲାରାମ୍ ଲଗେଇକି ଶୋଇଥିଲି। ଗୋଟେ ଘଣ୍ଟା ବାସ୍ ଟିକେ ଶୋଇପଡ଼ିଲି, ଆଉ ଉଠିଲା ପରେ ସେତେବେଳରୁ ସବୁ କାମରେ ଲାଗିଛି। ତ ସବୁ ବାସନ ଫାସନ ଯାହା ସେମିତି ସବୁ ଧୁଆଧୁଇ କରିକି ରଖିନେଲି। ଆଉ ରୋଷେଇ ଘରଟା ଆଜି ଟିକେ ମୋତେ ଭଲ ଭାବରେ ସଜାଡ଼ି ଦେବାର ବି ଥିଲା, ଯେଉଁଟା ମାନେ କିଛି ଆବଶ୍ୟକ ନାହିଁ ଜିନିଷ ଯେଉଁଟାକି ରୋଷେଇ ଘରେ ରହୁଛି, ଆଉ ରୋଷେଇ ଘରେ ରହିଲା ବେଳକୁ କ'ଣ କି ସବୁ ଅଠା ଅଠା ହେଇଯାଉଛି। ତ ସେସବୁ ଜିନିଷ ମୋତେ ହଟେଇକି ଅଲଗା ସେପଟ ରୁମ୍ରେ ନେଇକି ରଖିବାର ଥିଲା। ତ ଏମିତି କିଛି ଆଜି ରୋଷେଇ ଘରକୁ ମୋତେ ପୁରା ଭଲ ଭାବରେ ସଫା କରିବାର ଥିଲା। ତ ପ୍ରଥମେ ତ ମୁଁ ଏସବୁକୁ ଆଗେ କ'ଣ କି ଯେଉଁ ଜିନିଷ ସବୁ ଖୋଲିକି ସେ କପଡ଼ା ଗୁଡ଼ା ଯାହା ସବୁ ପକାଇକି ରଖିଥିଲି ତାକୁ ସବୁ ନେଇକି ସଫା କରିଦେଇଥିଲି, ଆଉ ଥାକ ଗୁଡ଼ା ଭଲ ଭାବରେ ଝଡ଼ାଝଡ଼ି ବି କରିଦେଇଥିଲି। ତ ବାସ୍ ଜିନିଷ ସବୁ ଟିକେ ସଜଡ଼ା ସଜଡ଼ି କରିକି ରଖିବାର ଥିଲା। ଆଉ ବହୁତ ସାରା ଜିନିଷ ଡବା ଡବି ଆଜି ମୁଁ ଫିଙ୍ଗା ଫିଙ୍ଗି ବି କରିଦେଲି, ଯେଉଁଟା କିଛି ଆବଶ୍ୟକ ନଥିଲା। ଆଉ ସେସବୁ ଫିଙ୍ଗା ଫିଙ୍ଗି କରିଦେଇକି ଯେତିକି ଦରକାର ଜିନିଷ ଅଳ୍ପ ଜିନିଷ ରୋଷେଇ ଘରେ ରଖିଲି, ଆଉ ଯାହା ଜିନିଷ ନା ସବୁ ଆଉ ଗୋଟେ ରୁମ୍ରେ ନେଇକି ରଖିଦେଇଥିଲି। ତ ବାସ୍ ଏମିତି ହିଁ କିଛି ଆଜି ଥିଲା କାମ, କିନ୍ତୁ ବହୁତ ହିଁ ଟେନସନ୍ ଲାଗୁଥିଲା ଏତେ ସାରା କାମ ନା ଗୋଟେ ଟାଇମ୍ରେ କରିବାକୁ। ମୁଁ ଜମା ବି ଏତେ ସାରା କାମ ଏକା ସାଙ୍ଗରେ କରିପାରେନି, ବହୁତ ହିଁ ଥକିଯାଏ। ଆଉ ଏ ଯେଉଁ ଗରମ ହେଉଛି ନା, ତ କ'ଣ ଆଉ କରିବା। ହେଲେ ବି ଆଜି ପୁରା ଏକ ମାନେ ଗୋଟିଏ ମାଇଣ୍ଡରେ ସବୁ କାମ ମୁଁ ଆଜି କରିଛି, ସବୁ କାମ। ତ ବାସ୍ ସବୁ ଏପଟେ ଦେଖନ୍ତୁ, ଥାକ ସବୁ ମୁଁ ଏବେ ସଜାଡ଼ି ସଜାଡ଼ି କିଣି ରଖିଦେଇ ସାରିଲିଣି। ଆଉ ଡବା ବି ସବୁ ଆଜି ଧୁଆଧୁଇ କରିଦେଇଛି, ତ ତାକୁ ବି ଆଜି ସବୁ ମୁଁ ସାଇଜ୍ କରିକି ରଖିଦେଉଛି। ଆଜି ପୁରା ରୋଷେଇ ଘର ପୁରା ଅଲଗା ପ୍ରକାର ଦେଖାହେଉଥିଲା, କିନ୍ତୁ ଏପଟରେ ଦେଖନ୍ତୁ ଲାଇଟ୍ ନାହିଁ ଯେହେତୁ ପୁରା କ୍ଲିଅର୍ ଦେଖାଯାଉନି, ହେଲେ ବି ଯାହା ଯେମିତି ପୁରା ଭଲ ଦେଖାଯାଉଥିଲା। ମୁଁ ଯେଉଁଦିନ ଟିକେ ସଜାଡ଼ି ଦିଏ ତ ସେଇଦିନ ଭଲ ଦେଖାଯାଏ, ଆଉ ତାପରେ ପୁଣି 2-4 ଦିନ ଗଲା ପରେ ନା ସେ ଯେଉଁ କଥାକୁ ସେଇ କଥା ହେଇଯାଇଥାଏ। ତ ବାସ୍ ମାନେ ରୋଷେଇ ଘର ସବୁ ସଜଡ଼ା ସଜଡ଼ି କରିବା ପରେ ମୁଁ ଏବେ ରୋଷେଇ ଘର ଧୁଆଧୁଇ କରିନେଉଛି, କାହିଁକିନା ରୋଷେଇ ଘରଟା ତ ମୁଁ ଡେଲି ଧୁଆଧୁଇ କରେ। ତ ଆଜି ଟିକେ ଯେହେତୁ ସବୁ ବେଶୀ ଅସନା ହେଇଯାଇଥିଲା ନା, ତ ରୋଷେଇ ଘର ମୁଁ ଭଲ ଭାବରେ ପରିଷ୍କାର କରିଦେଲି। ଆଉ ରୋଷେଇ ଘର କାମ ସରିବା ପରେ ମୁଁ ତାପରେ ଆସିଯାଇଥିଲି ଆମର ଏପଟିକି ବେଡ଼ରୁମ୍କୁ ପଳେଇ ଆସିଥିଲି। ତ ଆସିକି ଏ ଥାକ ଗୁଡ଼ା ବି ମୋତେ ସବୁ ସଜାଡ଼ିକି ରଖିବାର ଅଛି, କାହିଁକିନା ଆକୁ ବି ସବୁ ମୁଁ ଆଜି ସଜାଡ଼ିବି ବୋଲି ଭାବି ହିଁ ଥିଲି। ତ ମାନେ କ'ଣ କି ଏଇଠି କିଛି ଦିନ ହେଇଗଲାଣି ଏସବୁ ମାନେ କିଛି ବି ମୁଁ ସଜାଡ଼ିନି, ଆଉ ଗେଲୁ ତାକୁ ଏମିତି ମାନେ ଫିଙ୍ଗା ଫିଙ୍ଗି କରୁଛି ନା, ତ ବହୁତ ହିଁ ରାଗ ଲାଗୁଥିଲା। ତ ଯେଉଁଟା ଦରକାର ନାହିଁ, ତ ଯେମିତିକି ଏଇ ମିରର୍ଟା ଏତେ ଆଉ ୟୁଜ୍ ହେଉନି, ତ ତାକୁ ସବୁ ମୁଁ ଉପରକୁ ଥୋଇଦେଲି। ମୋର ଚୁଡ଼ି ଷ୍ଟାଣ୍ଡ ଯେଉଁଟାକି ମୁଁ ବେଶୀ ୟୁଜ୍ କରୁନି, ତ ସେସବୁ ମୁଁ ଉପର ଥାକରେ ଥୋଇଦେଲି, କାହିଁକିନା ତଳ ଥାକରେ ରହିଲା ବେଳକୁ ଗେଲୁ ତାକୁ ଚଢ଼ିକିନା ତ ତାକୁ ସବୁ ଲାଗୁଛି, ତ ସେଥିପାଇଁ ତାକୁ ମୁଁ ଉପରକୁ ଥୋଇ ଦେଉଛି ସବୁ। ଆଉ ଏବେ ଗୋଟେ ଥାକରେ ମୁଁ ଗେଲୁର ବହି ବାସ୍ ଖାଲି ସଜାଡ଼ିକି ରଖିବି। ତା ବହି ଗୁଡ଼ାକୁ ସେ ପୁରା ଚାରା ବ୍ୟସ୍ତ କରିଦେଉଛି, ପୁରା ଏପଟ ସେପଟ କରି ଫିଙ୍ଗା ଫିଙ୍ଗି କରୁଛି, ତ ବାସ୍ ତାକୁ ବି ମୁଁ ସଜାଡ଼ିକି ରଖିବି। ଆଉ ମୁଁ ଆଜି ଖାଲି ଭାବୁଥିଲି କେତେବେଳେ କାମ ସବୁ ସରିବ ଆଉ ମୁଁ ଯାଇକି ଟିକେ ମାନେ ପୁରା ଫ୍ରେଶ୍ ହେଇଯିବି। ତ ଏତେ ମାନେ ଆଜି ଗରମ ଲାଗୁଥିଲା ନା, ତ କ'ଣ ଆଉ କରିବା। କିନ୍ତୁ ବାହାରେ ଟିକେ ଝରକା ପଟରେ ନା ବହୁତ ହିଁ ବଢ଼ିଆ ପବନ ଦେଉଥିଲା, ମୁଁ ବେଳେବେଳେ ଯାଇକି ସେଇଠି କାମ କରୁ କରୁ ଠିଆ ବି ହେଇଯାଉଥିଲି। ତ ଦେଖନ୍ତୁ ଏପଟରେ ଯାହା ଗେଲୁର ବହି ନା, ତ ସେସବୁ ବି ମୁଁ ନେଇକି ଏବେ ସଜାଡ଼ିକି ରଖି ନେଉଛି।
ଆଉ ତାପରେ ଯାହା ଯେମିତି ଥିଲା ତାକୁ ବି ସବୁ ମୁଁ ସଜଡ଼ା ସଜଡ଼ି କରିକି ରଖିନେଲି। ମାନେ ଡ୍ରେସ୍, ବହି ସବୁ ଥାକ ସବୁ ସଜାଡ଼ି ଦେଲି। ଆଜି ମୋତେ ଗରମ ବେଶୀ ଏଇଥିପାଇଁ ଲାଗୁଥିଲା, କାହିଁକିନା ମୁଁ ଶାଢ଼ୀଟା ଯେହେତୁ ପିନ୍ଧିଥିଲି, ତ ଶାଢ଼ୀ ପିନ୍ଧିକି ଏସବୁ କାମ କରିବାକୁ ବହୁତ ହିଁ ଅନକମ୍ଫର୍ଟେବୁଲ୍ ଲାଗେ ମୋତେ ସ୍ପେଶାଲି। ତ ମାନେ କାମଟା ଆଜି କରିବାକୁ ମୁଡ଼୍ ଅଛି, ଆଉ ଶାଢ଼ୀଟା ପିନ୍ଧିଛି ବୋଲି ଥୋଡ଼ି ନା କାମ କରିବିନି। ତ ଯାହା ହଉ, ସବୁ କାମ ମୋର ଠିକ୍ ଟାଇମ୍ରେ ସରିଗଲା। ଆଉ ଦେଖନ୍ତୁ, ରୁମ୍ ସବୁ ପୁରା ବଢ଼ିଆ ସେ କ୍ଲିନ୍ କରିନେଲି। ଆଉ ତାପରେ ସବୁ ଘର ପୋଛାପୋଛି, ମାନେ ସରି, ଖରକା ଖରକି ସବୁ କରିନେଲି। ତ ତାପରେ ବି ପୋଛା ବି କରିଦେଇଥିଲି 4ଟା ବେଳେ, ଘର ବି ସବୁ ପୋଛି ଦେଇକି ତାପରେ ମୁଁ ଯାଇଥିଲି ଯାଇକି ଟିକେ ଛାତ ଉପରକୁ।
ତ ଏବେ ମୁଁ ଆସିଯାଇଛି ଛାତ ଉପରକୁ। ଅବସ୍ଥା ପୁରା ଖରାପ ହେଇଯାଇଛି ପୁରା। ଲାଗିଛି ସେତିକି ବେଳରୁ, ଶୋଇକି ଉଠିବା ବେଳରୁ କାମରେ ଲାଗିଛି ଲାଗିଛି ଯେ ଏବେ ବାସ୍ କାମ ସରିଲା। ଆଉ ଏବେ ଆସିକି ହେଇଗଲାଣି 6ଟା 5 ହେଇଗଲାଣି। ହେଲେ ବି ସନ୍ଧ୍ୟା ତ ହେଉଛି ଯାଇକି 6:30 ପାଖାପାଖି। ମୁଁ ଭାବିଲି ଚାଲ ଟିକେ ଛାତ ଉପରକୁ ଯିବା। ଆଉ ହେଲା ଗଛରେ ତ ପ୍ରଥମ କଥା ପାଣି ଦେବି, ତାପରେ ହେଉଛି ଟିକେ ବୁଲିକି ଟିକେ, ମାନେ ଏତେ ବଢ଼ିଆ ପବନ ଦେଉଛି ନା, ତ ଟିକେ ରିଲାକ୍ସ ହେଇକି ତାପରେ ଯାଇକି ଆସିବି। ତ ବାସ୍ ସେଥିପାଇଁ ଛାତ ଉପରକୁ ଆସିଯାଇଛି। ଗେଲୁ ମାମା ତାର ଖେଳୁଛି। ଗେଲୁ ମାମା ବି ଏଇଠି 5-10 ମିନିଟ୍ ଟିକେ ଦୌଡ଼ା ଦୌଡ଼ି କରିବ। ଦେଖନ୍ତୁ, କେତେ ମସ୍ତ ପବନ ଦେଉଛି, ବହୁତ ହିଁ ବଢ଼ିଆ ପବନ ଦେଉଛି। ତ ଗଛରେ ପାଣି ଦେଇ ଦେଇକି ତାପରେ ହେଲା ଘରକୁ ଯିବା। ଆଉ କ'ଣ, ଚାଲ ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।